ପ୍ରଥମେ ଯୋଗ, ପରେ ପତଞ୍ଜଳିର ବ୍ୟୁଟି ପ୍ରଡକ୍ଟ, ଖାଦ୍ୟ ସାମଗ୍ରୀ, ଜିନ୍ସକୁ ନେଇ ଚର୍ଚ୍ଚାରେ ଥିବା ରାମଦେବ ବାବାଙ୍କୁ ନେଇ ଏବେ ପୁଣି ଆରମ୍ଭ ହୋଇଛି ଆଲୋଚନା। କାରଣ ଏବେ ଟେଲିକମ୍ କ୍ଷେତ୍ରରେ ପାଦ ରଖିଛି ପତଞ୍ଜଳି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ସହ ମିଶି ମୋବାଇଲ ସିମ୍ କାର୍ଡ ଲଞ୍ଚ କରିଛି ପତଞ୍ଜଳି ସଂସ୍ଥା। ବର୍ତ୍ତମାନ ଏହି ସିମ୍ କେବଳ ପତଞ୍ଜଳିର କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉଛି।
ଯୋଗ ଶିକ୍ଷାରୁ ଟେଲିକମ୍ ସେବା, ବାବା ରାମଦେବଙ୍କ ସ୍ୱଦେଶୀ ସମୃଦ୍ଧି ସିମ୍। ଯୋଗ ଶିକ୍ଷାକୁ ବିଶ୍ୱ ଦରବାରରେ ଲୋକପ୍ରିୟ କରାଇଥିବା ବାବା ରାମଦେବଙ୍କ ଟେଲିକମ୍ ସେବା କ୍ଷେତ୍ରରେ ପ୍ରବେଶ। ଉଭୟ ଯୋଗ ଓ ଆୟୁର୍ବେଦ କ୍ଷେତ୍ରରେ ପପୁଲାର ବ୍ରାଣ୍ଡ ପତଞ୍ଜଳି ଏଣିକି ଯୋଗାଇଦେବ ମୋବାଇଲ ସିମ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ସହ ମିଶି ଏହି ମୋବାଇଲ ସିମ୍ କାର୍ଡକୁ ଲଞ୍ଚ କରିଛି ପତଞ୍ଜଳି ସଂସ୍ଥା। ବର୍ତ୍ତମାନ ଏହି ସିମ୍ କେବଳ ପତଞ୍ଜଳିର କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଏହି ସିମ୍ ପାଇଁ ବିଏସ୍ଏନ୍ଏଲ୍ ତିନିଟି ଡାଟା ଓ ଭଏସ୍ କଲ୍ ପ୍ଲାନ୍ ରଖିଛି। ଗ୍ରାହକଙ୍କ ପାଇଁ 144, 792 ଓ 1584 ଏହିପରି ତିନିଟି ପ୍ଲାନ୍ ରହିଛି। ଏଗୁଡ଼ିକର ଅବଧି 30 ଦିନରୁ ଆରମ୍ଭ କରି 365 ଦିନ ଯାଏଁ ରଖାଯାଇଛି। ଅନ୍ୟାନ୍ୟ ସୁବିଧା ସହ ପ୍ରତିଦିନ 2 ଜିବି ଡାଟା ଓ ମାଗଣା ଭଏସ୍ କଲ୍ ରହିଛି। ପତଞ୍ଜଳି କର୍ମଚାରୀ ନିଜ ପରିଚୟ ପତ୍ର ସହ ରିଟେଲରଙ୍କ ପାଖରେ ସିମ୍ ଆକ୍ଟିଭେଟ୍ କରିପାରିବେ କିମ୍ବା କମନ ସର୍ଭିସ ସେଣ୍ଟରରେ ମଧ୍ୟ ଯାଇ ନୂଆ ସିମ୍କୁ ଆକ୍ଟିଭେଟ୍ କରାଇପାରିବେ। ପତଞ୍ଜଳି କର୍ମଚାରୀ ହୋଇନଥିଲେ ଆପଣଙ୍କୁ ପ୍ରଥମେ ସ୍ୱଦେଶୀ ସମୃଦ୍ଧି କାର୍ଡ ନେବାକୁ ପଡ଼ିବ। ପତଞ୍ଜଳିର ସ୍ୱଦେଶୀ ସମୃଦ୍ଧି କାର୍ଡ ଏକ ସପିଂ କାର୍ଡ ପରି ଏବଂ ଏହାଦ୍ୱାରା ଆପଣ ପତଞ୍ଜଳି ପ୍ରଡକ୍ଟ କିଣିପାରିବେ। ଏଥିସହ ସ୍ୱଦେଶୀ ସମୃଦ୍ଧି କାର୍ଡ ଦେଖାଇ ମଧ୍ୟ ଆପଣ ପତଞ୍ଜଳି ବିଏସ୍ଏନ୍ଏଲ୍ ସିମ୍ ନେଇପାରିବେ।
बीएसएनएल ने जो आज कार्ड लॉन्च किया 144 रुपए का, उसमें 2 GB data per day free और रोमिंग फ्री, कॉल सब फ्री और 100 SMS भी फ्री पर डे। तो एक बड़ी लॉन्च आज पतंजलि के साथ मिलकर के और बीएसएनएल कर रहा है हमारे 5000 से ज़्यादा सेंटर्स के ऊपर।
ଟେଲିକମ୍ ସେବାରୁ ଆୟ ଲାଭାଂଶ ଦେଶର ବିକାଶ ପାଇଁ ଖର୍ଚ୍ଚ କରାଯିବ ବୋଲି ପତଞ୍ଜଳି ଆୟୁର୍ବେଦ ପକ୍ଷରୁ କୁହାଯାଇଛି। ସେହିପରି 100 ଟଙ୍କା ଦେଇ ଆପଣ ପତଞ୍ଜଳି ସ୍ୱଦେଶୀ ସମୃଦ୍ଧି କାର୍ଡ ପାଇପାରିବେ ଏବଂ ଏହି କାର୍ଡ ଥିଲେ ଆପଣ ପତଞ୍ଜଳିର ଯେକୌଣସି ପ୍ରଡକ୍ଟ ଉପରେ 10% ରିହାତି ପାଇବେ। ସେପଟେ ସ୍ୱଦେଶୀ ଜିନିଷକୁ ପ୍ରୋତ୍ସାହିତ କରୁଥିବା ବାବା ରାମଦେବ ହ୍ୱାଟ୍ସଆପ୍ ମେସେଜିଂ ସର୍ଭିସକୁ ଟକ୍କର ଦେବା ପାଇଁ କିମ୍ବୋ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଟେକ୍ସଟ ମେସେଜିଂ ସର୍ଭିସକୁ ବ୍ୟବହାରକାରୀ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ଯାହାର ଟ୍ୟାଗଲାଇନ୍ ରଖାଯାଇଛି "अब ଭାରତ ବୋଲେଗା"। Bureau report, Kanak news.